ଶରଣକୁଳ ନୂଆ ଜଗନ୍ନାଥ ସଡ଼କ ପାର୍ଶ୍ୱରେ ଛଣଗିରି ଓ ହଜ ମଧ୍ୟରେ କଳ କଳ ନାଦ କରି ବହିଯାଉଛି ମଲାଗୁଣି ବା ମନ୍ଦାକିନୀ ନଦୀ। ଏହି ନଦୀ କୂଳରେ ଅବସ୍ଥିତ ହଜ ଗ୍ରାମର ଉତ୍ତର ଦିଗକୁ ମାତ୍ର 500 ମିଟର ଦୂର ଗଲେ ପଡ଼ିଥାଏ କଲରାଝର ଗ୍ରାମ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ପଞ୍ଚାୟତ ଅନ୍ତର୍ଗତ ଏହି ଗ୍ରାମର ପୂର୍ବ ଦିଗରେ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ସହ ମା ସିଦ୍ଧ ଖଣ୍ଡୁଆଳ ମନ୍ଦିର, ଗୋପୀନାଥ ଦେବଙ୍କ ମନ୍ଦିର ଓ ପଶ୍ଚିମ ଦିଗରେ ମା ମଙ୍ଗଳାଙ୍କ ମନ୍ଦିର ଶୋଭା ପାଉଥିବା ବେଳେ କଲରାଝର ହଜ ରାସ୍ତା ପାର୍ଶ୍ୱରେ ଶୋଭା ପାଉଛି କୀର୍ତ୍ତନିଆ ହିଲ ବ୍ରାଞ୍ଚ ବା ସ୍ୱାମୀ ଶିବାନନ୍ଦ ନାମକ ଏକ ଦିବ୍ୟ ଜୀବନ ସଂଘ। ଏହା ସହିତ ଗାଁ ମୁଣ୍ଡରେ ଗାଁ ଭିତରକୁ ପ୍ରବେଶ ପଥ ନିକଟରେ ରହିଅଛି ନେତାଜୀ କ୍ଲବ। କଲରାଝରା ନିଧିପୁର ସତ୍ମାର୍ଗ ରାସ୍ତାର ପଶ୍ଚିମ ଦିଗରେ ରହିଅଛି ଏକ ଗ୍ରାମ୍ୟ ଜଙ୍ଗଲ। ବିଭିନ୍ନ ପ୍ରଜାତିର ବୃକ୍ଷଲତା, ପଶୁପକ୍ଷୀ ଓ ସରୀସୃପ ଆଦିଙ୍କ ଗତାଗତ ବନରାଜିର ଶୋଭାବର୍ଦ୍ଧନ କରୁଥିବା ବେଳେ ପାହାଡ଼ ଘେରା ଆଶ୍ରମ ନିକଟସ୍ଥ ଅଞ୍ଚଳ ପର୍ଯ୍ୟଟକଙ୍କୁ ବଣଭୋଜି ପାଇଁ ଆକୃଷ୍ଟ କରିଥାଏ। ବିଭିନ୍ନ କାରଣରୁ ଅଧିକାଂଶ ସ୍ଥାନରେ ଜଙ୍ଗଲ ଉଜୁଡ଼ୁଥିବା ବେଳେ ଗ୍ରାମବାସୀ ଓ ଯୁବକମାନଙ୍କ ସହଯୋଗରେ ଏହି ଜଙ୍ଗଲକୁ ସୁରକ୍ଷିତ ରଖିଛନ୍ତି ଗ୍ରାମରେ ଥିବା ଅବସରପ୍ରାପ୍ତ ବନପାଳ ମାଧବଚନ୍ଦ୍ର ପାଇକରାୟ। ସେ ନଣ୍ଡା ପାହାଡ଼ ନିକଟରେ ବିଭିନ୍ନ ପ୍ରକାରର ମଞ୍ଜି ପକାଇ ଜଙ୍ଗଲ ସୃଷ୍ଟି କରିବା ସହ ତାର ରକ୍ଷଣାବେକ୍ଷଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏହି ଜଙ୍ଗଲରେ ମୟୂର, ଶୁଆ, ଠେକୁଆ, ଶାରୀ, ବାରାହା, ଝିଙ୍କ, ଗାଡ଼ଭାଲୁ, ବଣ କୁକୁଡ଼ା, ହାତୀ, ଗୋଧି, ଅଜଗର ସାପ ଆଦି ରହୁଛନ୍ତି। ଜଙ୍ଗଲରୁ ଅଦରକାରୀ କାଠ ସଂଗ୍ରହ କରି ଏହାକୁ ବିକ୍ରି କରି ଲବ୍ଧ ଅର୍ଥରେ ଗାଁଠାରୁ ଠାକୁରାଣୀ ମନ୍ଦିର ରାସ୍ତା ତିଆରି କରାଯାଇଛି। ଦୀର୍ଘ ଦିନ ହେବ ବନପାଳ ଚାକିରିରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ନିଜ ଗାଁ ଜଙ୍ଗଲ ଏବଂ ଏଥିରେ ଥିବା ଜୀବଜନ୍ତୁଙ୍କୁ ସେ ସୁରକ୍ଷା ଦେଇ ଆସୁଛନ୍ତି। ନିଜର ଶକ୍ତି ଓ ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ସେ ଏହି କାମ କରୁଥିବେ ବୋଲି ଜଣାଇଛନ୍ତି। ଏହି ନିଘଞ୍ଚ ଜଙ୍ଗଲ ମଧ୍ୟରେ ଉଇହୁଙ୍କା ରୂପେ ପୂଜା ପାଉଛନ୍ତି କୀର୍ତ୍ତନିଆ ଋଷି। କିମ୍ବଦନ୍ତୀ ଅନୁଯାୟୀ ଏହି ସ୍ଥାନରେ ଜଣେ ତପସ୍ୱୀ ବା ଋଷି ସବୁ ସମୟରେ ତପସ୍ୟାରେ ବସି ସଂକୀର୍ତ୍ତନ କରୁଥିଲେ। ଏହାପରେ ଏହି ଋଷି ଜଣଙ୍କର ଦେହାନ୍ତ ହୋଇଯାଇଥିଲା। ଏହି ଦେହାନ୍ତ ସ୍ଥାନରେ ଏକ ବିରାଟ ଉଇହୁଙ୍କା ହୋଇଥିଲା। ଏହି ଉଇହୁଙ୍କା ଚାରିପଟେ ଧଳା ରଙ୍ଗର ବସ୍ତ୍ର ପିନ୍ଧାଇ ସ୍ଥାନୀୟ ଲୋକେ କୀର୍ତ୍ତନିଆ ବାବା ଭାବେ ପୂଜା କରିଆସୁଛନ୍ତି। ଏହି କୀର୍ତ୍ତନିଆ ବାବା ନିକଟରେ ଥିବା ମଲାଗୁଣିରେ ସ୍ନାନ ତର୍ପଣ କରିଆସି କୀର୍ତ୍ତନିଆ ପାହାଡ଼ରେ ଥିବା ବଟବୃକ୍ଷ ମୂଳେ ମାଳିକାରେ ବର୍ଣ୍ଣିତ କଲରା ଗୁମ୍ଫାରେ ତପସ୍ୟା କରନ୍ତି। ଏହିଠାରେ ଏକ ପଥର ଖୋଦିତ ପୁରାତନ କୁଣ୍ଡ ରହିଥିବା ବେଳେ ଗୁମ୍ଫାର ଦ୍ୱାର ଦେଶରେ ଏକ ମହାବୀର ମୂର୍ତ୍ତି ପୂଜା ପାଉଛନ୍ତି। ସାଧାରଣତଃ ଯେକୌଣସି ସୀମାଟି ଥିବା ସ୍ଥାନରେ ବସ୍ତ୍ର ପଡ଼ିଗଲେ ତାହା ଉଇ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିବା ବେଳେ ଏଠି ପୂଜା ପାଉଥିବା ଉଇହୁଙ୍କାରେ ବର୍ଷ ତମାମ ଧଳା ବସ୍ତ୍ର ରହିଥିବା ବେଳେ ତାହା ଉଇ ନ ଲାଗି ସର୍ବଦା ସତେଜ ଦେଖାଯାଉଛି। ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ 3 ଲକ୍ଷ ଟଙ୍କା ବ୍ୟୟରେ 2018-19 ଆର୍ଥିକ ବର୍ଷରେ ଏଠାରେ ଏକ କମ୍ୟୁନିଟି ଘର ନିର୍ମାଣ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଏଠାକୁ ଆସି ଠାକୁରଙ୍କ ଦର୍ଶନ କରିବା ସହ ବଣଭୋଜି କରିବା ପାଇଁ ଆସିଥାନ୍ତି। ଏହା ମଫସଲ ଭରା ଜଙ୍ଗଲରେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବାରୁ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ସହ ଏଠାକୁ ବିଦ୍ୟୁତ ସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଠାକୁର ତ ଆମେ ମୋତେ 72 ବର୍ଷ ହେଲା, ଆମ ଜେଜେଙ୍କ ଠାରୁ ଆମେ ଶୁଣୁଛୁ ଏ ଠାକୁରଙ୍କର ମହିମା। ଇଏ ହେଉଛନ୍ତି ଜଣେ ସନ୍ନ୍ୟାସୀ ଥିଲେ, ସିଦ୍ଧପୁରୁଷ। ଏଇଠି ସେ ଏଇ ଯେଉଁ ହୁଙ୍କା ଅଛନ୍ତି, ଏଠି ହୁଙ୍କା ଜାଗାରେ ସେ ଦେହାନ୍ତ ହେଇକି ସମାଧିସ୍ଥ ହେଇଥିଲେ। ସେଇଦିନ ଠାରୁ ଏଠି ଚାଲିଛି। ରାତିରେ କାର୍ତ୍ତିକ ମାସରେ ଆସିବେ ଗ୍ରାମ ଆଉ ଗ୍ରାମ ପାଖରୁ ସବୁ, ଗୁପ୍ତ ମେଳା ରାତିରେ ହେବ। ଏଇ ଯେଉଁ ପତ୍ର ଅଛି, ଯେଉଁ ଅନାବନା ଗଛର ପତ୍ର ତୋଳା ହେଇକି ଏଠି ଶାଗ ଖରଡ଼ା ହେବ ଯେ ସମସ୍ତ ମିଠା ବୁଝିଲେ। ଇଏ ବି ମାଳିକାରେ ବି ଆମେ ଶୁଣିବାକୁ ପାଉଛେ, ମାଳିକାରେ ଅଛି ହଜର ନିକଟବର୍ତ୍ତୀ କଲରା ଗୁମ୍ଫାରେ ଭକ୍ତ ଲୁଚିକି ରହିଛନ୍ତି, ବୁଝିଲେ। ତାପରେ ଏ ଠାକୁରଙ୍କ ନାମରେ ଆମେ କଲରାଝର ହଜ ମଧ୍ୟରେ ରୋଡ଼ ସାଇଡ଼ରେ ଆମେ ଗୋଟିଏ ଆଶ୍ରମ କରିଛୁ, ଦିବ୍ୟ ଜୀବନ ସଂଘ ଶିବାନନ୍ଦ ସ୍ୱାମୀଜୀଙ୍କର। ସେଠି ଡେଲି ସକାଳେ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଗୀତା ପାଠ ଏବେ ସୁଦ୍ଧା ବି ଚାଲିଛି, ଆଜି 30-35 ବର୍ଷ ହେଲା।